କଟକ ଜିଲ୍ଲା ଚୌଦ୍ୱାର ଜେଲ୍ ପରିସରରେ ଆଜି 80 ଶଯ୍ୟା ବିଶିଷ୍ଟ ଏକ ମାନସିକ ରୋଗୀ ଚିକିତ୍ସାଳୟ ଉଦ୍ଘାଟିତ ହୋଇଯାଇଛି। ଜେଲ୍ ଡିଜି ପ୍ରିଜନ୍ସ ସନ୍ତୋଷ କୁମାର ଉପାଧ୍ୟାୟ ଏହି ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି। ଜେଲ୍ ପରିସରରେ ବର୍ତ୍ତମାନ 74 ଜଣ ମାନସିକ ରୋଗୀ ଥିବାବେଳେ ସେମାନଙ୍କ ଚିକିତ୍ସା ପାଇଁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଉଥିଲା। ଏବେ ଜଣେ ମାନସିକ ରୋଗ ପ୍ରଫେସର ଜେଲ୍ ଭିତରେ ଏହି ରୋଗୀମାନଙ୍କ ଚିକିତ୍ସା କରିବେ। ଜେଲ୍ ପରିସରରେ ମୋଟ 924 ଜଣ କଏଦୀ ଥିବାବେଳେ ସେମାନଙ୍କ ମଧ୍ୟରୁ ଅନ୍ୟ ରୋଗ ପାଇଁ ଅନ୍ୟ ଏକ ଡାକ୍ତରଖାନା ଥିବା ସହିତ ଏହି ଚିକିତ୍ସାଳୟରେ କେବଳ ମାନସିକ ରୋଗୀ ଚିକିତ୍ସିତ ହେବେ। ଓଡ଼ିଶାର ବିଭିନ୍ନ ଜେଲ୍ରେ ରହୁଥିବା ମାନସିକ ରୋଗୀମାନଙ୍କୁ ଏହି ଚୌଦ୍ୱାର ଜେଲ୍କୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥାଏ। ଏବେ ଏହି ଚିକିତ୍ସାଳୟ ସମେତ ନୂଆବର୍ଷରେ ଜେଲ୍ ଅନ୍ତେବାସୀମାନଙ୍କ ଦ୍ୱାରା ଫୁଡ୍ ପ୍ରଡକ୍ଟ ପ୍ରସ୍ତୁତ କରାଯିବ, ଯଥା ଅଟା, ବେସନ, ହଳଦୀ ଗୁଣ୍ଡ, ରାଶି ତେଲ ଆଦି ପ୍ରସ୍ତୁତ କରାଯିବା ସହିତ ବାହାର ଲୋକମାନଙ୍କୁ ବିକ୍ରି କରାଯିବ। ଆଗରୁ ଜେଲ୍ ଅନ୍ତେବାସୀଙ୍କ ଦ୍ୱାରା ସୋରିଷ ତେଲ, ଗାମୁଛା, ରୁମାଲ ଆଦି ତିଆରି କରାଯାଉଥିବା ଡିଜି ପ୍ରିଜନ୍ସ ଓ ସୁପରିଟେଣ୍ଡେଣ୍ଟ ଶୁଭକାନ୍ତ ପଣ୍ଡା କହିଛନ୍ତି।
ଚୌଦ୍ୱାର ଜେଲରେ ଆମର ଆଜି ଗୋଟେ ନୂଆ ସାଇକାଟ୍ରିକ୍ ହସ୍ପିଟାଲ କରାଗଲା। 80 ସିଟେଡ୍ କାପାସିଟି ରହିଲା। 1.5 କୋଟି ଟଙ୍କା ପାଖାପାଖି ସେଟା ଆମର ଆଜି ସରକାରଙ୍କର ପ୍ରୋଜେକ୍ଟ ଥିଲା। ତେଣୁ ସେଇଟା ଆମର ଆଜି 2015-16 ପ୍ରୋଜେକ୍ଟ ଆଜି କମ୍ପ୍ଲିଟେଡ଼ ହେଲା। ତାକୁ ଗୋଟେ ଭଲ ହସ୍ପିଟାଲ ବିଲ୍ଡିଂଟେ ହେଇଛି। ଗୋଟେ ନୂଆ ହସ୍ପିଟାଲ ଗୋଟେ। ଆମର ପୁରୁଣା ହସ୍ପିଟାଲ ବହୁତ ପୁରୁଣା ହେଇଆସିଥିଲା, କିନ୍ତୁ ଏଇଟା ଏକ୍ସକ୍ଲୁସିଭ୍ କରାଗଲା, ସାଇକାଟ୍ରିକ୍ ପେସେଣ୍ଟଙ୍କ ପାଇଁ କରାଗଲା। ଚୌଦ୍ୱାର ଜେଲରେ ପ୍ରାୟ ଯେତେ ଆମ ଓଡ଼ିଶାରେ ଯେତେ ଜେଲ୍ ଅଛି, ସମସ୍ତଙ୍କର ସାଇକାଟ୍ରିକ୍ ପେସେଣ୍ଟ ମାନେ ପ୍ରାୟ ଚୌଦ୍ୱାର ଜେଲକୁ ସିଫ୍ଟ କରିଦିଅନ୍ତି। SCB medical college treatment ହେବେ। ଏଠି ମଧ୍ୟ ଏକ୍ସକ୍ଲୁସିଭ୍ ଜଣେ ଆମର ସାଇକାଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି। ତେଣୁ ତାଙ୍କର ଯେହେତୁ ସେମାନେ ସାଇକାଟ୍ରିକ୍ ପେସେଣ୍ଟସ୍, ପ୍ରିଜନର, ସେମାନଙ୍କର ଅନ୍ୟମାନଙ୍କ ପ୍ରତି ବିପଦ ମଧ୍ୟ ବି ଥାଇପାରେ because of psychiatric nature. ସେଥିରେ ସେମାନଙ୍କ ପାଇଁ ଏକ୍ସକ୍ଲୁସିଭ୍ ୱାର୍ଡ଼ କରାହେଲା। ସେମାନେ ସେଥିରେ ରହିବେ ଏବଂ ତା ଦ୍ୱାରା ସେମାନଙ୍କ ଟ୍ରିଟମେଣ୍ଟ ବେଟର୍ ହେଇପାରିବ, ସେମାନଙ୍କୁ ମଧ୍ୟ ଭଲ ରିଫର୍ମସ୍ ବାଟରେ ଚେଷ୍ଟା କରାଇପାରିବେ ଡକ୍ଟରଙ୍କ ଦ୍ୱାରା। ତା ଛଡ଼ା ଆମର ଅଛି ବିଗତ ଦିନମାନଙ୍କରେ ଆମେ ଦେଖିଲୁ ଯେ ଫୁଡ଼୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଟାକୁ ଆମେ ଗୁରୁତ୍ୱ ଦେଉଛୁ। ଲୋକମାନଙ୍କୁ ଯେମିତି ଏଡ଼ିବୁଲ୍ ଭଲ ଆମେ ବେସନ, ହଳଦୀ ଗୁଣ୍ଡ, ସୋରିଷ ତେଲ ତ ଯାଇଛି, ରାଶି ତେଲ, ଏଇଭଳିଆ ଜିନିଷଟା ଆମେ ନୂଆ କରି ମାନେ ଆରମ୍ଭ କରିବୁ। ଜାନୁଆରୀ ମାସଠୁ ଏସବୁ ଜିନିଷ କରାଯିବ ଏବଂ ଜେଲ୍ ବାହାରେ ଷ୍ଟଲ୍ରେ ବିକ୍ରି ହେବ। ସମସ୍ତଙ୍କୁ ଏଇଟା ଅଛି ଏଡ଼ିବୁଲ୍ ଭଲ କ୍ୱାଲିଟିର ଜିନିଷ ଖାଇବାକୁ ଦିଆଯିବ। ଅଟା ବି ତିଆରି କରାଯିବ। ଏଇ ଜିନିଷଟା ଟିକେ ମାର୍କେଟରୁ ବି ଆମେ ନିଶ୍ଚିତ ଭାବରେ ଏଠି ଲୋକଙ୍କୁ ସେଫ୍ ଜିନିଷ ଦେବୁ ଏବଂ ଚିପ୍ରେ ମଧ୍ୟ ବି ସପ୍ଲାଏ କରିବୁ। ତେଣୁ ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି, ପପୁଲାର କରାଯାଏ। ଅଲରେଡ଼ି ଭୁବନେଶ୍ୱର ଜେଲ୍ ଆରମ୍ଭ କରାଗଲାଣି। ଆମେ ତା ଛଡ଼ା ହସ୍ପିଟାଲ ଅନ୍ୟାନ୍ୟ ଇମ୍ପ୍ରୁଭମେଣ୍ଟ କ'ଣ କରାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ତାକୁ ଧ୍ୟାନ ଦେଉଛୁ।
କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।